Hello everyone, welcome back to LRNR Classes. ପିଲାମାନେ, LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ହେଉଥିବା ସ୍କୁଲ ଏଣ୍ଟ୍ରାନ୍ସର ପ୍ରିପାରେସନ୍ କରାଉଛୁ। ପିଲାମାନେ, କ୍ଲାସ୍ ୱାନ୍ରେ ମୁଁ ଆପଣଙ୍କ ସହିତ ମ୍ୟାଥମେଟିକ୍ସର ସିଲାବସ୍ ଡିସ୍କସନ୍ କରିଥିଲି। ସେହି କ୍ଲାସ୍ରେ ପିଲାମାନେ, ମୁଁ ମ୍ୟାଥମେଟିକ୍ସର କେଉଁ କେଉଁ ଚାପ୍ଟର ଆମେ ପଢ଼ିବା, ସେଇ ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ଯଦି ପିଲାମାନେ ସେଇ କ୍ଲାସ୍ ୱାନ୍କୁ ଦେଖିନାହାନ୍ତି, ତାହେଲେ କ୍ଲାସ୍ ୱାନ୍କୁ ନିଶ୍ଚିତ ଭାବରେ ଦେଖନ୍ତୁ। ସେଇ କ୍ଲାସ୍କୁ ଆପଣମାନେ ଦେଖିବା ଫଳରେ ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ କି ଆମେ କେଉଁ କେଉଁ ସିଲାବସ୍କୁ କଭର୍ କରିବା। ଯଦି ପିଲାମାନେ କିଛି ସିଲାବସ୍ ଛାଡ଼ି ଯାଉଛି, ତାହେଲେ ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ କି ଆମେ କେଉଁ ଚାପ୍ଟରକୁ କଭର୍ କରିଛନ୍ତି ଏବଂ କେଉଁ ଚାପ୍ଟରକୁ କଭର୍ କରିନାହାନ୍ତି। ଆଣ୍ଡ ତାହା ସହିତ ପିଲାମାନେ, ସବୁଥର ଭଳି ଆଜି ମଧ୍ୟ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ ଆପଣଙ୍କ ପାଖରେ ପେନ୍ ଏବଂ ନୋଟବୁକ୍ ରଖନ୍ତୁ। ମୁଁ ବୋର୍ଡ଼ରେ ଯେଉଁ ସବୁ ଜିନିଷ ଲେଖି ଲେଖି ଯିବି, ସେଇ ସବୁ ଜିନିଷକୁ ଆପଣମାନେ ମଧ୍ୟ ଆପଣଙ୍କ ନୋଟ୍ରେ ଲେଖନ୍ତୁ, ଯାହାଫଳରେ କି ପିଲାମାନେ ଶେଷରେ ଆପଣଙ୍କର ଗୋଟେ ବହୁତ ହି ସୁନ୍ଦର ନୋଟ୍ ପ୍ରିପେୟାର ହେଇଯିବ। ଆପଣ ଏକ୍ଜାମ୍ ଯିବା ପୂର୍ବରୁ ସେହି ନୋଟ୍ରୁ ବହୁତ ହି ଭଲ ଭାବରେ ରିଭିଜନ୍ କରିପାରିବେ। ପିଲାମାନେ, ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଏବେ ଯାଏଁ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି କ୍ଲାସ୍କୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ବହୁତ ହି ମାତ୍ରାରେ ସେୟାର କରନ୍ତୁ। ଆପଣ ସେମାନଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରନ୍ତୁ ଏଣ୍ଡ ତାହା ସହିତ ଆମକୁ ମୋଟିଭେଟ୍ କରନ୍ତୁ, ଯାହାଫଳରେ କି ଆମେ ଏହିଭଳି ଭାବରେ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବୁ। ତ ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପିଲାମାନେ, ଗତ କ୍ଲାସ୍ରେ ଆମେମାନେ ପଢ଼ିଥିଲେ ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ। ସାଧାରଣତଃ ଆପଣମାନେ ଯୋଗ ଓ ବିୟୋଗ ଶିଖିଛନ୍ତି, ଯୋଗ ଓ ବିୟୋଗ ଶିଖିଛନ୍ତି ଏବଂ ଯୋଗ କିପରି ହୁଏ, ବିୟୋଗ କିପରି ହୁଏ ଜାଣିଛନ୍ତି। କିନ୍ତୁ ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ ଯଦି ଆପଣମାନେ ଶିଖିନାହାନ୍ତି, ତାହେଲେ ଆଜିର କ୍ଲାସ୍ରେ ଶିଖିବା। ଏବଂ ପିଲାମାନେ, ଆଜିର କ୍ଲାସ୍ଟି ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ହିଁ ରହିବ। କିଛି କିଛି ଜାଗାରେ ମୁଁ ସର୍ଟକଟ୍ ଆପଣଙ୍କୁ ଶିଖେଇବି ଏବଂ କିଛି କିଛି ଜାଗାରେ ମୁଁ ଟ୍ରାଡିସନାଲ୍ ମେଥଡ଼ ମଧ୍ୟ ଶିଖେଇବି। ଯେଉଁଠି ସର୍ଟକଟ୍ ଦରକାର, ଆପଣମାନେ ସେଇଠି ସର୍ଟକଟ୍ ଆପ୍ରୋଚ୍ ଲଗାଇବେ ଏବଂ ଯେଉଁଠି ଟ୍ରାଡିସନାଲ୍ ଦରକାର, ଆପଣମାନେ ସେଇଠି ଟ୍ରାଡିସନାଲ୍ ଆପ୍ରୋଚ୍ ଲଗାଇବେ। ତ ପିଲାମାନେ, ଗତ କ୍ଲାସ୍ରେ ଆମେମାନେ ପଢ଼ିଥିଲେ ଭଗ୍ନ ସଂଖ୍ୟା କ'ଣ ଏବଂ ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମକୁ କିପରି ଭାବରେ ଆମେ ଚିହ୍ନିବା। ତ ସେଠି ମଧ୍ୟ ମୁଁ କିଛିଟା ସର୍ଟକଟ୍ ଆପଣଙ୍କୁ କହିଥିଲି ଏବଂ ଆମେ ଟାଇପ୍ ୱାଇଜ୍ କୋଶ୍ଚିନ୍କୁ ସଲ୍ଭ କରିଥିଲେ। ଆଜି ମଧ୍ୟ ସେଇଭଳି ଭାବରେ ପିଲାମାନେ, ମୁଁ ଆପଣଙ୍କୁ ଟାଇପ୍ ୱାଇଜ୍ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲରେ ଆପଣଙ୍କୁ ବୁଝେଇବି କି ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ କିପରି ଆପଣ କରିବେ। ଦେଖ ପିଲାମାନେ, ମନେକର ମୁଁ ଗୋଟେ ଭଗ୍ନ ସଂଖ୍ୟା ନେଲି 3 ବିଭକ୍ତକ 4। ଆମେ ଯୋଗ କରିବା, ଯୋଗଫଳ 5 ବିଭକ୍ତକ 4। ଏଇଭଳି ଭାବରେ ଯଦି ସଂଖ୍ୟା ଅଛି, ତ କ'ଣ କରିବା ପିଲାମାନେ? ଦେଖ, ଏଇଟା ଆମର ସମହର, ମାନେ ହର ସମାନ ଅଛି, ହର ସମାନ ଅଛି, ଲବ ଅଲଗା ଅଲଗା ଅଛି। ତ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଆମେ ଯୋଗଫଳ କ'ଣ କରିବା ନା, ହରରେ 4 ଅଛି, ହରରେ ପ୍ରଥମ ଭଗ୍ନାଂଶରେ ମଧ୍ୟ 4, ଦ୍ୱିତୀୟ ଭଗ୍ନାଂଶରେ ମଧ୍ୟ 4, ତ ଆମେ 4 ଲେଖିଦେବା। ହେଲା, ଆଉ କିଛି କରିବେନି, ଏଇ ଲବ ସହିତ ଲବକୁ ମିଶାଇ ଦେବେ, ତ ଆମର ଉତ୍ତର ହେଇଯିବ 8/4। ଆଶା କରୁଛି କି ବୁଝିପାରିଥିବେ। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ଆପଣମାନେ ଏଇଭଳି ଭାବରେ କରିବେ। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କ'ଣ କରିବେ ନା, ହରକୁ ହର ରଖିଦେବେ ଏବଂ ଲବ ସହିତ ଲବକୁ ଯୋଗ କରିଦେବେ। ଆଉ ଗୋଟେ ଉଦାହରଣ ନେଇଯିବା। 2 ବିଭକ୍ତକ 7 ଯୁକ୍ତ 3 ବିଭକ୍ତକ 7। ତ 2 ପ୍ଲସ୍ 3/7 ଇଏ ହେବ, ତ 5/7 ହେଇଯିବ। ଠିକ୍ ଅଛି, ୟାର ଆନ୍ସର ହେଇଯିବ 5/7, ୟାର ଆନ୍ସର ହେଇଯିବ 8/4। ତ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ଆପଣମାନେ ବୁଝିପାରିଥିବେ, ଆଶା କରୁଛି କି ଆପଣମାନେ ବୁଝିପାରିଥିବେ। ଯଦି ପିଲାମାନେ ଟାଇପ୍ ଟୁରେ ଆମେ କ'ଣ କରିବା, ସର୍ଟକଟ୍ ତ ମୁଁ ଆପ୍ରୋଚ୍ ଶିଖେଇବି। ଟାଇପ୍ ଟୁରେ ଆମେ ସମହର ବିଶିଷ୍ଟ ବିୟୋଗ କରିବା। ସମହର ବିଶିଷ୍ଟ ବିୟୋଗ, ସମହର ବିଶିଷ୍ଟ ବିୟୋଗ। ମନେକର 5 ବିଭକ୍ତକ 7 ଅଛି, ମାଇନସ୍ 3 ବିଭକ୍ତକ 7 ଅଛି। ଆକୁ ବି ସେଇ ସେମ୍ ଆପ୍ରୋଚ୍ ନା, ହରରେ ଯାହା ଅଛି ତାକୁ ରଖିଦେବେ, ଲବ ସହିତ ଲବକୁ ମାଇନସ୍ କରିଦେବେ, ତ 2/7 ଏଇଟା ହେଇଯିବ ତାର ଉତ୍ତର। ଆଶା କରୁଛି କି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗଫଳ ଏବଂ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ବିୟୋଗଫଳକୁ ଆପଣମାନେ ବହୁତ ହି ଭଲ ଭାବରେ ବୁଝିପାରିଥିବେ। ତ ପିଲାମାନେ, ଏଇସବୁ ଜିନିଷକୁ ଆପଣ ଆପଣଙ୍କର ନୋଟ୍ରେ ନୋଟ୍ ଡାଉନ୍ କରିଦିଅନ୍ତୁ। ଦେନ୍ ଆମେ ଦେଖିବା ଟାଇପ୍ ଥ୍ରୀରେ ଯଦି ତିନୋଟି ଭଗ୍ନ ସଂଖ୍ୟା ଆସେ, ତାହେଲେ ତାର କିପରି ଭାବରେ ଆପଣମାନେ ଯୋଗଫଳ ନିର୍ଣ୍ଣୟ କରିବେ। ୟାର ଆମେ ଯୋଗଫଳ ବାହାର କରିବା।
ପିଲାମାନେ, ଏଇଠି ତ ଆମର ହର ସମାନ ନାହିଁ। ସେଇଠି ଆମର ହର ସମାନ ଥିଲା, ତ ହର ଯାହା ଥିଲା ତାକୁ ରଖୁଥିଲେ ଏବଂ ଲବ ସହିତ ଲବକୁ ମିଶାଇ ଦେଉଥିଲେ। ବର୍ତ୍ତମାନ ଏଇଠି ଆମର କ'ଣ ହେଉଛି ନା ହର ସମାନ ନାହିଁ। ତ ଏଇଠି ଆମେ କ'ଣ କରିବା ନା ଏଇଠି ଆମେ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବା ନା ହରର ଲସାଗୁ ବାହାର କରିବା। ପ୍ରଥମ ଷ୍ଟେପ୍ କ'ଣ କରିବା ନା ହରର ଲସାଗୁ। ହରର ଲସାଗୁ କେତେ ହେବ ନା ଆମେ ଲସାଗୁ ପଢ଼ିଛନ୍ତି, 4 5ର ଲସାଗୁ କେତେ ହେବ? 2 ଦୁଗୁଣେ 4, 5। ତ ଲସାଗୁ ଆମର ହେଇଯିବ 2 ଗୁଣନ 2 ଗୁଣନ 5, ତ 4 ପଞ୍ଚା 20। ଆମ ଲସାଗୁ ଆସିଗଲା କେତେ ନା 20। ତ ଆମ ଲସାଗୁ ହେଇଯିବ 20। ତାପରେ ପ୍ରଥମେ ହରର ଲସାଗୁ କାଟିଦେବେ। ତାପରେ କ'ଣ କରିବେ ନା ସେକେଣ୍ଡ ଷ୍ଟେପ୍, ଲସାଗୁକୁ ପ୍ରଥମ ଭଗ୍ନାଂଶର, ଲସାଗୁକୁ ପ୍ରଥମ ଭଗ୍ନାଂଶର ହର ସହ ଭାଗ କରିବା। ତ ଆମର ଲସାଗୁ କେତେ ଅଛି ନା 20। ତ ପ୍ରଥମ ଭଗ୍ନାଂଶର ହର, ପ୍ରଥମ ଭଗ୍ନାଂଶଟା ଏଇଟା ହେଉଛି ଦ୍ୱିତୀୟ ଭଗ୍ନାଂଶ। ତ ପ୍ରଥମ ଭଗ୍ନାଂଶର ହର ଆମର କେତେ ନା 4। 4ରେ ଆମେ ଭାଗ କରିବା, କେତେ ଆସିଲା ନା 4 ପଞ୍ଚା 20 ହେଲା, ହେଇଗଲା। ତ ଥାର୍ଡ଼ ନମ୍ବର ଷ୍ଟେପ୍ରେ କ'ଣ କରିବା ନା ପ୍ରଥମ ଭଗ୍ନାଂଶର ଲବ ସହ ବାହାରିଥିବା ଭାଗଫଳକୁ ଗୁଣିବା। ନିଜ ଭାଷାରେ ଲେଖୁଛି, ଯେପରି ଭାବରେ କି ତୁମେମାନେ ସହଜରେ ବୁଝିପାରିବ। ଠିକ୍ ଅଛି। ପ୍ରଥମ ଭଗ୍ନାଂଶର ଲବ ସହ ଭାଗଫଳକୁ ଗୁଣିବା। ଭାଗଫଳ କେତେ ଆସିଛି ନା 5। ତ ପ୍ରଥମ ଭଗ୍ନାଂଶର ଲବ କିଏ ନା 3, 3 ଗୁଣନ 5। ଫୋର୍ଥ ଷ୍ଟେପ୍ରେ କ'ଣ କରିବା ନା ରିପିଟ୍ କରିବା। ଉପରେ ଯେଉଁ ଷ୍ଟେପ୍କୁ ଆମେ ରିପିଟ୍ କଲେ ସେଇ ସବୁ ଜିନିଷକୁ ରିପିଟ୍ କରିବା, ବୁଝିପାରିଲ? ଏଇ ସବୁ ଜିନିଷକୁ ରିପିଟ୍ କରିବା ନା କ'ଣ କରିବା ନା ଦ୍ୱିତୀୟ ଲସାଗୁକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ହରିବା। 5 ଚଉ 20, କେତେ ଆସିଲା? 4। ନା ସେଇ ଭାଗଫଳକୁ ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଗୁଣିବା। ସରିଗଲା ଷ୍ଟେପ୍, ଆଉ କିଛି କରିବାକୁ ପଡ଼ିବନି। ଏକୁ ଆପଣମାନେ ନର୍ମାଲି ୟାର ଗୁଣଫଳ ଯୋଗଫଳ ବାହାର କରିଦେବେ। 3 ପଞ୍ଚା କେତେ ନା 15 ଯୁକ୍ତ 4 ଦୁଗୁଣେ 8 ବିଭକ୍ତକ 20। ତ 15ରେ 8 ମିଶିଲେ କେତେ ନା 23 ବିଭକ୍ତକ 20 ହେଇଯିବ ଏହାର ସଠିକ ଉତ୍ତର। ତ ଏଇ ଦୁଇଟି ଭଗ୍ନାଂଶର ଯୋଗଫଳ ଆସିଯିବ ଆମର 23 ବିଭକ୍ତକ 20। ଏହି ଦୁଇଟି ଭଗ୍ନାଂଶର ଯୋଗଫଳ ଆମର ଆସିଯିବ କେତେ ନା 23 ବିଭକ୍ତକ 20, 23 ବିଭକ୍ତକ 20। ତ ପିଲାମାନେ, ଏଇ ଚାରୋଟି ଷ୍ଟେପ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ନା ପ୍ରଥମେ କ'ଣ କରିବେ ନା ହରର ଲସାଗୁ ବାହାର କରିବେ। ଲସାଗୁ ବାହାର କଲା ପରେ ସେହି ଲସାଗୁକୁ କ'ଣ କରିବେ ନା ପ୍ରଥମ ଭଗ୍ନାଂଶର ହର ସହିତ ହରିବେ। ଯାହା ଭାଗଫଳ ଆସିବ ପ୍ରଥମ ଭଗ୍ନାଂଶର ଲବ ସହିତ ଗୁଣିବେ। ତାପରେ ପ୍ଲସ୍ ପାଇଁ ପ୍ଲସ୍। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବେ ନା ପୁଣି ଥରେ ଲସାଗୁ ସହିତ ଦ୍ୱିତୀୟ ଭଗ୍ନାଂଶର ହରକୁ ହରିବେ। ଯାହା ଭାଗଫଳ ଆସିବ ସେଇ ଭାଗଫଳକୁ ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଗୁଣିବେ। ଗୁଣିଲେ ତାପରେ ପିଲାମାନେ ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବେ ନା ୟାର ଗୁଣଫଳ ବାହାର କରିବେ। ଦେନ୍ ୟାର ଗୁଣଫଳ ବାହାର କରିବେ। ଗୁଣଫଳ ବାହାର କଲା ପରେ ତାକୁ ମିଶାଇ ଦେବେ, ଯାହା ଆସିବ ସେଇଟା ହେଇଯିବ ଆମର କ'ଣ ନା ଫାଇନାଲ ଆନ୍ସର। ଅର୍ଥାତ୍ ଦୁଇଟି ଭଗ୍ନାଂଶର କ'ଣ, ଦୁଇଟି ଭଗ୍ନାଂଶର ଯୋଗଫଳ ଆମେ ନିର୍ଣ୍ଣୟ କରିଦେଲେ। ଆଶା କରୁଛି କି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଏଇସବୁ ଜିନିଷକୁ ଆପଣମାନେ ଆପଣଙ୍କର ନୋଟ୍ରେ ନୋଟ୍ ଡାଉନ୍ କରିଦିଅନ୍ତୁ। ଦେନ୍ ପିଲାମାନେ, ଆମେ ପଢ଼ିବା ଭଗ୍ନ ସଂଖ୍ୟାର ବିୟୋଗ। ବର୍ତ୍ତମାନ ପିଲାମାନେ ଆମେ ଟାଇପ୍ 4 ଦେଖିବା। ଟାଇପ୍ 4ରେ ଆମେ କ'ଣ ପଢ଼ିବା ନା ଭଗ୍ନ ସଂଖ୍ୟାରେ ବିୟୋଗ। ଭଗ୍ନ ସଂଖ୍ୟାରେ ବିୟୋଗ। ଭଗ୍ନ ସଂଖ୍ୟାରେ ବିୟୋଗ ଆମେ ଦେଖିବା। ଆଶା କରୁଛି କି ଯୋଗଫଳ ବୁଝିପାରିଥିବେ, ବିୟୋଗ ଫଳ ବି ସେଇଭଳି ଭାବରେ ବହୁତ ହି ସହଜ। ମନେକର ସଂଖ୍ୟା ଆମେ ନେଇଯାଉଛନ୍ତି 7/4 ମାଇନସ୍ 3/5। ତ ଯୋଗଫଳରେ ଆମେ ଯେଉଁ ଷ୍ଟେପ୍କୁ ଫଲୋ କଲେ, ବିୟୋଗ ଫଳରେ ମଧ୍ୟ ସେଇ ଷ୍ଟେପ୍କୁ ହିଁ ଫଲୋ କରିବା। ସେଇ ସେମ୍ ଷ୍ଟେପ୍, କେବଳ ଯୋଗଫଳରେ ଆମର ପ୍ଲସ୍ ହେଉଥିଲା, ବିୟୋଗ ଫଳରେ ମାଇନସ୍ ହେବ। ତ ପିଲାମାନେ, ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା 5 4, ମାନେ ହରର ଲସାଗୁ ବାହାର କରିବା। ତ 5 କେ 5, 4କୁ 4 ରହିଲା, 4 କେ 4 ହେଲା। ତ ଲସାଗୁ କେତେ ହେବ? 5 ଗୁଣନ 4 କେତେ ନା 20।
ତ 4 ଓ 5 ଲସାଗୁ ହେଇଗଲା 20। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା ନା ଏହି ଲସାଗୁକୁ ପ୍ରଥମ ଭଗ୍ନାଂଶର ହର ସହିତ ହରିବା। ତ 4 ପଞ୍ଚା 20, ଠିକ୍ ଅଛି, 5, ତ 7 ଗୁଣନ 5 ମାଇନସ୍ ମାଇନସ୍, ତାପରେ ପୁଣି ଲସାଗୁକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ହରିବା, 5 ଚଉ 20। ତ ସେହି ଯେଉଁ ଭାଗଫଳ ଆସିବ ତାକୁ ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଗୁଣିବା। 7 ପଞ୍ଚା କେତେ ନା 35 ମାଇନସ୍ 3 ଚଉ କେତେ 12 ବାଇ 20। 35 12 ଗଲେ କେତେ ନା 5 2 ଗଲେ 3, 3 1 ଗଲେ 2, 23 ବିଭକ୍ତକ 20। ଏଇଟା ସେଇଠି କ'ଣ ହେଉଥିଲା? ପ୍ଲସ୍ ହେଉଥିଲା, ଏଇଠି ମାଇନସ୍ ହେବ। ଆଶା କରୁଛି କି ଆପଣମାନେ ବୁଝିପାରିଥିବେ ଏବଂ ଆପଣଙ୍କ ନୋଟ୍ରେ ନୋଟ୍ ଡାଉନ୍ କରିଥିବେ। ପିଲାମାନେ, ଏଇସବୁ ଜିନିଷକୁ ଆପଣମାନେ ନୋଟ୍ ଡାଉନ୍ କରିଦିଅନ୍ତୁ। ଭଗ୍ନ ସଂଖ୍ୟାର ବିୟୋଗ କେମିତି କରିବା ଆପଣମାନେ ବୁଝିଗଲେ ଏବଂ ଭଗ୍ନ ସଂଖ୍ୟାରେ ଯୋଗ କେମିତି କରିବା ସେଇଟା ମଧ୍ୟ ବୁଝିଗଲେ। ବର୍ତ୍ତମାନ ଆମେ ଦେଖିବା କି ନେକ୍ସଟ ଟାଇପ୍ ଦେଖିବା, ଯଦି ଆମକୁ ତିନିଟିକିଆ ଭଗ୍ନାଂଶ ଦେଲା ତାର ଯୋଗଫଳ କିପରି ଭାବରେ କରିବା। ଦେଖନ୍ତୁ ପିଲାମାନେ, ଏଇଠି ତିନୋଟି ଭଗ୍ନାଂଶ ଦେଇଛି ଏବଂ ତିନୋଟି ଭଗ୍ନାଂଶର ଯୋଗଫଳ ବାହାର କରିବା ପାଇଁ ଦେଇଛି। ତ ସେଇ ସେମ୍ ଷ୍ଟେପ୍ ହିଁ ଫଲୋ କରିବା। ଦେଖ କିପରି ଭାବରେ ହେବ ନା, ଫାର୍ଷ୍ଟ ଷ୍ଟେପ୍ କ'ଣ ନା ହରର ଲସାଗୁ। ତ ହର ଏଇଠି ଆମର କେତେ ନା 3 4 5 ଅଛି, ହେଲା। ୟାର ଲସାଗୁ 3 କେ 3 4 5, 4 କେ 4, 1 1 1। ତ ଲସାଗୁ କେତେ ହେବ? ଲସାଗୁ ହେଇଯିବ 3 ଗୁଣନ 4 ଗୁଣନ 5। ତ 3 ଚଉ 12 ଗୁଣନ 5 କେତେ ନା 60। ଲସାଗୁ ହେଇଗଲା କେତେ ନା 60। ବର୍ତ୍ତମାନ ଲସାଗୁକୁ କ'ଣ କରିବା ନା ପ୍ରଥମ ଭଗ୍ନାଂଶର ହର ସହିତ ହରିବା। ଲସାଗୁ ହେଉଛି କେତେ ନା 60, ପ୍ରଥମ ଭଗ୍ନାଂଶର ହର ସହିତ ହରିବା, 3 ଦୁଗୁଣେ 6, 0 ଆସିଲା, ତ 3 0 0, ତ କେତେ ଆସିଗଲା 20। ତ ଏଇ 20କୁ କାହା ସହିତ ଗୁଣିବା ନା ପ୍ରଥମ ଭଗ୍ନାଂଶର ଲବ ସହିତ 20କୁ ଗୁଣିବା, ମାନେ ଭାଗଫଳକୁ। ତାପରେ ଆମର ଲସାଗୁ କେତେ ନା 60, ତ ଦ୍ୱିତୀୟ ଭଗ୍ନାଂଶର ହର ସହିତ ହରିବା। ଦ୍ୱିତୀୟ ଭଗ୍ନାଂଶ ହର କେତେ ନା 4, 4 କେ 4, 6ରୁ 4 ଗଲେ 2, ଏ 20 ଆସିଲା, 4 ପଞ୍ଚା 20, କେତେ ଆସିଗଲା ଭାଗଫଳ ନା 15। ତ ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଆମର ଭାଗଫଳକୁ ଗୁଣିବା। ପରବର୍ତ୍ତୀ ନା ଲସାଗୁକୁ ତୃତୀୟ ଭଗ୍ନାଂଶର ହର ସହିତ ହରିବା। ତୃତୀୟ ଭଗ୍ନାଂଶର ହର କେତେ ନା 5, 5 କେ 5, 6ରୁ 5 ଗଲେ 1, 6ରୁ 5 ଗଲେ 1, ଇଏ 0 ଆସିଲା, ତ 5 ଦୁଗୁଣେ 10, କେତେ ଆସିଗଲା ନା 12 ଆସିଗଲା। ତ ଏଇ ଯେଉଁ ଭାଗଫଳ ଆସିଲା ସେଇ ଭାଗଫଳକୁ ଆମେ କ'ଣ କରିବା ନା ତୃତୀୟ ଭଗ୍ନାଂଶର ଲବ ସହିତ ଗୁଣିବା। 20 ପଞ୍ଚା 100, 15 ତିରି 45, 12 ଚଉ 48 ବାଇ 60 ଇକ୍ୱାଲ୍ ଟୁ 8 5 13, 3 ରଖିଲା 1 ନେଲା, ତ 5 4 9 1, 193 ବାଇ 60 ହେଲା। ଇଏ ହେଇଯିବ ଆମର ଫାଇନାଲ୍ ଆନ୍ସର୍। ପିଲାମାନେ, ଏଇଭଳି ଯଦି ତିନିଟିକିଆ ଭଗ୍ନାଂଶ ଦେଇଥିବ କରିପାରିବେ, ଯଦି ଚାରିଟିକିଆ ଭଗ୍ନାଂଶ ଦେଇଥିବ ସେଇଟାକୁ ମଧ୍ୟ କରିପାରିବେ। ଆଣ୍ଡ ଆଶା କରୁଛି କି ଆପଣମାନେ ବୁଝିପାରିଥିବେ ଏବଂ ଆପଣଙ୍କ ନୋଟ୍ରେ ୟାକୁ ନୋଟ୍ ଡାଉନ୍ ମଧ୍ୟ କରିନିଅନ୍ତୁ, ଯାହାଫଳରେ କି ଆପଣ ରିଭିଜନ୍ କରିବା ପାଇଁ ଚାହିଁବେ ତାହେଲେ ଆପଣଙ୍କ ନୋଟ୍ରେ ଏଇ ଜିନିଷ ସବୁ ମିଳିଯିବ। ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ପଢ଼ିଲେ କି ଯୋଗ କିପରି କରିବା, ବିୟୋଗ କିପରି କରିବା, ସମହର ବିଶିଷ୍ଟ ସଂଖ୍ୟା ଯଦି ଥିବ ତାକୁ କେମିତି ଯୋଗ କରିବା, ସମହର ବିଶିଷ୍ଟ ସଂଖ୍ୟାର ବିୟୋଗ। ଦେନ୍ ଆମେ ଶିଖିଲେ କି ଯଦି ହର ସମାନ ନାହିଁ ତାହେଲେ ତାର ଯୋଗ କେମିତି କରିବା, ହର ସମାନ ନଥିଲେ ବିୟୋଗ କେମିତି କରିବା। ବର୍ତ୍ତମାନ ଆମେ ଶିଖିଲେ ଯଦି ତିନୋଟି ଭଗ୍ନାଂଶ ଦେଇଥିବ ସେଇ ତିନୋଟି ଭଗ୍ନାଂଶର ଆମେ କେଉଁଭଳି ଭାବରେ ଯୋଗଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ଆପ୍ରୋଚ୍ ଶିଖେଇବି, ଯାହାକୁ କି ଆପଣ ଆପ୍ଲାଏ କରିକି ଦୁଇଟି ଭଗ୍ନାଂଶର ଯୋଗଫଳ ଅତି ସହଜରେ ନିର୍ଣ୍ଣୟ କରିପାରିବେ। ତ ଚାଲନ୍ତୁ ଦେଖିବା। ତ ପିଲାମାନେ, ମୁଁ ଏଠି କ'ଣ କରୁଛି ନା 5/3 ଆଉ 3/4କୁ ସର୍ଟକଟ୍ ଆପ୍ରୋଚରେ ମୁଁ ସଲ୍ଭ କରୁଛି। ସର୍ଟକଟ୍ ଆପ୍ରୋଚରେ ସଲ୍ଭ କରୁଛି, ଆପଣ କେମିତି ସଲ୍ଭ କରିବେ ଦେଖନ୍ତୁ। ଇଏ ହେଇଗଲା ଆମର 5/3, ଇଏ ହେଇଗଲା 3/4। ପିଲାମାନେ, ଏଇଠି କ'ଣ ହେବ ନା ଆପଣମାନେ ଚେଷ୍ଟା କରିବେ କି ଯଦି ସିଙ୍ଗଲ ସିଙ୍ଗଲ ମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ତାହେଲେ ଏହି ସର୍ଟକଟ୍କୁ ଆପ୍ଲାଏ କରନ୍ତୁ। ଯଦି ଦୁଇ ଅଙ୍କ ବିଶିଷ୍ଟ ଅଛି ବେଳେବେଳେ ଭୁଲ ହେଇଯାଇପାରେ, ତ ସବୁବେଳେ ଏହି ସର୍ଟକଟ୍କୁ ଆପ୍ଲାଏ କରିବେନି, ଆପଣମାନେ ସେଇ ଟ୍ରାଡ଼ିସନାଲ୍ ମେଥଡ଼ ହିଁ କରିବେ। କିନ୍ତୁ ଯଦି ସିଙ୍ଗଲ ସିଙ୍ଗଲ ଡିଜିଟ୍ ଅଛି ତାହେଲେ ହିଁ ଏହି ସର୍ଟକଟ୍କୁ ଆପ୍ଲାଏ କରନ୍ତୁ। ତ କ'ଣ କରିବେ ନା ପିଲାମାନେ, ଏଇ ଦୁଇଟି ସଂଖ୍ୟାର ଲସାଗୁ ଲେଖିଦେବେ ବା ଆକୁ ଗୁଣିକି ଲେଖିଦେବେ, 3 ଚଉ 12, ଠିକ୍ ଅଛି।
ତାପରେ କ'ଣ କରିବେ ନା ଆକୁ ଆ ସହିତ ଗୁଣିଦେବେ। 5 ଚଉ କେତେ ନା 20, ପ୍ଲସ୍ 3 ତିରି କେତେ ନା 9। ତ ଇଏ ଆସିଯିବ ଆମର 29/12। ଆକୁ ଯଦି ପିଲାମାନେ ମୁଁ ଟ୍ରାଡ଼ିସନାଲ୍ ମେଥଡ଼ କରୁଛି, 5/3 ପ୍ଲସ୍ 3/4, ତ 3 ଆଉ 4ର ଲସାଗୁ କେତେ ନା 12। ତ 12, ତ ଏଇ ଲସାଗୁକୁ ଆମେ କ'ଣ କରିବା ନା ପ୍ରଥମ ଭଗ୍ନାଂଶର ହର ସହିତ ହରିବା। ପ୍ରଥମ ଭଗ୍ନାଂଶର ହର ସହିତ ହରିଲେ 3 ଚଉ 12 ଆସିବ ନା ନାହିଁ? ସେଇ ଭାଗଫଳ କ'ଣ ହେବ ନା ପ୍ରଥମ ଭଗ୍ନାଂଶ ଲବ ସହିତ ଗୁଣା ହେବ, ପ୍ଲସ୍ ପୁଣି ଥରେ କ'ଣ ହେବ ନା ଲସାଗୁକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ହରା ହେବ, 4 ତିରି 12। ତ ସେଇ ଯେଉଁ ଭାଗଫଳକୁ କ'ଣ କରାଯିବ ନା ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଗୁଣନ କରାଯିବ। ତ 5 ଚଉ 20, 3 ତିରି 9 ବିଭକ୍ତକ 12, ସେଇ 29/12 ଆସିଲା ନା ନାହିଁ? ଏଠି ମଧ୍ୟ ଆମର 29/12 ଆସିଲା ନା ନାହିଁ? ତ ଏଇ ସର୍ଟକଟ୍କୁ ଆପଣମାନେ ଆପ୍ଲାଏ କରିକି ବହୁତ ହି ଟାଇମ୍ କନଜ୍ୟୁମ୍ କରିପାରିବେ, ମାନେ ବହୁତ ହି ଟାଇମ୍ ଆପଣ ବଞ୍ଚେଇ ପାରିବେ। ପୁଣି ଥରେ ରିପିଟ୍ କରିଦେଉଛି, ଆକୁ ଆପଣ କେତେବେଳେ ୟୁଜ୍ କରିବେ ନା ଯେତେବେଳେ ସିଙ୍ଗଲ ସିଙ୍ଗଲ ଡିଜିଟ୍ ଥିବ ସେତେବେଳେ ହିଁ ୟୁଜ୍ କରିବେ। ଡବଲ ଡବଲ ଡିଜିଟ୍ ହେଲେ ବେଳେବେଳେ ଭୁଲ ହେବାର ସମ୍ଭାବନା ଥାଏ। ଆଉ ପିଲାମାନେ, ଲସାଗୁକୁ ସବୁବେଳେ ଧ୍ୟାନ ରଖିବେ। ଏଇଠି ଅଲଗା ଅଲଗା ଡିଜିଟ୍ ଥିଲା ବୋଲି ମୁଁ ତାର ଗୁଣଫଳ କରିଦେଲି। ଯଦି ଏଇଭଳି ଭାବରେ ଥିବ 5/3 ପ୍ଲସ୍ 3/6, ତ ୟାର ଲସାଗୁ କେତେ ହେବ ନା ୟାର ଲସାଗୁ 6 ହେବ, ୟାର ଲସାଗୁ 6 ଆସିବ। ତ ସେଇ କେସ୍ରେ ଆପଣମାନେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଦେଖନ୍ତୁ, 3 ଆଉ 6ର ଲସାଗୁ 3 କେ 3, 3 ଦୁଗୁଣେ 6, 3 ଦୁଗୁଣେ 6 ଆସିବ ନା ନାଇଁ ଲସାଗୁ? ତ ସେ ଏଇଭଳି ଭାବରେ କେସ୍ରେ ଟିକେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ନଚେତ ଆପଣମାନେ କରିପାରିବେ। ଏଇ ଷ୍ଟେପ୍କୁ ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଏଇ ଦୁଇ ଜଣଙ୍କ ଲସାଗୁ ବାହାର କରିଦେଲେ, ୟାକୁ ୟା ସହିତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ, ମାନେ 4 ପଞ୍ଚା 20, 3 ତିରି 9। ତାପରେ ତାକୁ ମିଶାଇକି ଲେଖିଦେଲା ପରେ 29/12 ଆସିଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ପିଲାମାନେ, ଆମେ ଶିଖିଲେ କି ଭଗ୍ନାଂଶରେ ଯୋଗ ବିୟୋଗ କିପରି କରିବା ଏବଂ ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ଆପ୍ରୋଚ୍ ମଧ୍ୟ ଶିଖେଇଲି। ଆଶା କରୁଛି କି ଏଇ ସର୍ଟକଟ୍ଟା ଆପଣଙ୍କୁ ଭଲ ଲାଗିଥିବ। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା ଏହି କନସେପ୍ଟକୁ ନେଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ସବୁ ଆସିଛି ସେସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ଏବଂ କିଛିଟା ଭେରାଇଟିଜ୍ କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ସେସବୁକୁ ପ୍ରାକ୍ଟିସ୍ କରିବା। ପିଲାମାନେ, କିଛିଟା MCQ practice କରିବା ବା କିଛିଟା ଭେରାଇଟିଜ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା କି ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ ଦେଖ, କେଉଁ ସଂଖ୍ୟାକୁ 7/9ର ଲବକୁ ବିୟୋଗ କଲେ ଓ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1/3 ସହ ସମାନ ହେବ? 1/3 ସହ କ'ଣ ହେବ ନା ସମାନ ହେବ। ଦେଖ, ଏଇଭଳି ଭାବରେ ସଂଖ୍ୟା ଥିଲେ କ'ଣ କରିବ ନା ମନେକର ସଂଖ୍ୟାଟି ଏକ୍ସ। ଏଇ ପ୍ରଶ୍ନଟା ଆସିଥିଲା 2022ରେ, ଠିକ୍ ଅଛି, 2022ରେ ଏଇଭଳି ପ୍ରଶ୍ନ ଆସିଛି। ମନେକର ଆମେ ସଂଖ୍ୟାଟିକୁ ନେଇଯିବା କେତେ ନା ଏକ୍ସ ନେଇଯିବା। ତାପରେ ପ୍ରଶ୍ନାନୁସାରେ ସେ କ'ଣ କହିଛି ନା କେଉଁ ସଂଖ୍ୟାକୁ 7/9ର, 7/9 ହେଲା, 7/9ର ଲବକୁ ବିୟୋଗ କଲେ ଓ ହର ସହ ଯୋଗ କଲେ, ମାନେ ଏହି ସଂଖ୍ୟାକୁ ଲବ ସହ ବିୟୋଗ କଲେ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି ହେଉଛି ଆମର କେତେ ନା 1/3। ଏଇଟା ହେଉଛି ଆମର ପ୍ରଶ୍ନ ଅନୁସାରେ। ୟାକୁ କ'ଣ କରିବ ନା ଏଇଭଳି ଭାବରେ ଚିହ୍ନ ଦେଇକି ୟାକୁ ଗୁଣିବ, ହେଲା, ୟାକୁ ଆ ସହିତ ଗୁଣିଦେବ। 3 ଗୁଣନ 7 ମାଇନସ୍ ଏକ୍ସ, 1 ଗୁଣନ 9 ପ୍ଲସ୍ ଏକ୍ସ। ତ 7 ତିରି 21 minus 3 x equal to 9 plus x। ତ 21 minus 9 equal to x plus 3x। ଇଏ ଆସିଯିବ 12, ତ 12 ଇକ୍ୱାଲ୍ ଟୁ 4x। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ନା 12/4, ୟାର ଉତ୍ତର ଆସିବ 3। ତ ଏକ୍ସର ମୂଲ୍ୟ ଆସିଗଲା 3। ୟାର ସଠିକ୍ ଉତ୍ତର ହେବ କେତେ ନା 3। ଅପସନ୍ ସି ହେବ ୟାର ସଠିକ୍ ଉତ୍ତର। ପିଲାମାନେ, ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି କି ଆପଣ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ ବୋଲି ଭାବନ୍ତୁ ନାହିଁ, କିଛି କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ସେଇ ଭିତରୁ ଏଇଭଳି କୋଶ୍ଚିନ୍ ମଧ୍ୟ ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ଏଇଭଳି କୋଶ୍ଚିନ୍କୁ ଆପଣଙ୍କୁ ଛାଡ଼ିକି ଆସିବାକୁ ପଡ଼ିବ। ତ ଏଇଭଳି କୋଶ୍ଚିନ୍କୁ ଆପଣମାନେ ଅଧିକ ସମୟ ଦେଇକି ସମୟ ନଷ୍ଟ କରିବେ ନାହିଁ। ସେକେଣ୍ଡ କୋଶ୍ଚିନ୍ ଦେଖ, ନିମ୍ନ ବାକ୍ୟରେ ଥିବା ଖାଲି ଘରେ କେଉଁ ସଂଖ୍ୟା ରହିବ? 1/24କୁ ଡ୍ୟାସ୍ ଥର ନେଇ ଯୋଗ କଲେ ଯୋଗଫଳ 103 ହେବ।
1/24କୁ ଡ୍ୟାସ୍ ଥର ନେଇ ଯୋଗ କଲେ ଯୋଗଫଳ 1/3 ହେବ। ୟାକୁ କ'ଣ କରିବା ନା ପିଲାମାନେ ଦେଖ ନା 1/24, 1/24କୁ ଆମେ ଏକ୍ସ ଥର ଗୁଣିଲେ ଆମ ଯୋଗଫଳ 1/3 ଆସିବ। ଆକୁ ମଧ୍ୟ ସେଇଭଳିଆ କରିଦେବେ ନା ଏକ୍ସ ବାଇ 24 ଇକ୍ୱାଲ୍ ଟୁ 1/3। ତ 3x equal to କେତେ ଆସିବ ନା 24 ଆସିବ। ଏକ୍ସ ଆସିଯିବ କେତେ ନା 24/3, ତ 8। ସଠିକ୍ ଉତ୍ତର 8। ତ ଅପସନ୍ ଡି ହେବ ୟାର ସଠିକ୍ ଉତ୍ତର ହେଲା। ଅପସନ୍ ଡି ହେବ ୟାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା 3.2 ବିଭକ୍ତକ 3 ଯୁକ୍ତ 2.1 ବିଭକ୍ତ 2ର ମୂଲ୍ୟ କେତେ ହେବ? 3.2 ବିଭକ୍ତକ 3 ଇଏ କେଉଁ ଭଗ୍ନାଂଶରେ ଅଛି ନା ମିଶ୍ର ଭଗ୍ନାଂଶରେ। ଗତ କ୍ଲାସ୍ରେ ମୁଁ ଆପଣଙ୍କୁ ଶିଖେଇଥିଲି କି ମିଶ୍ର ଭଗ୍ନାଂଶକୁ କିପରି ଭାବରେ ଅପ୍ରକୃତ ଭଗ୍ନାଂଶ କରିବ ନା 3 3 9, 9 2 11, 11/3 ପ୍ଲସ୍ 2 ଦୁଗୁଣେ 4 1 5, 5/2। ତାପରେ ପିଲାମାନେ କ'ଣ ନା ମୁଁ ଯେମିତି ଯୋଗଫଳ କରିବା ଶିଖେଇଲି ସେଇଭଳି ଭାବରେ କରିଦେବ। ତ କେତେ ଆସିବ? ୟାର ଲସାଗୁ ଆସିଯିବ 6, ଇଏ ହେଇଯିବ ଆମର କେତେ 11 ଗୁଣନ 3, 11 ଗୁଣନ 2 ହେବ, 11 ଗୁଣନ 2 ପ୍ଲସ୍ 5 ଗୁଣନ 3। ତ ଇଏ ହେଇଯିବ 22 ଯୁକ୍ତ 15 ବାଇ 6, ତ 7 3 37 ବାଇ 6, 37/6। ତ 37/6 କେଉଁଠି ଅଛି ନା ଅପସନ୍ ବି ଆମର ହେବ କ'ଣ ନା ସଠିକ୍ ଉତ୍ତର ହେବ। ହେଲା, ଅପସନ୍ ବିଟା ଆମର କ'ଣ ହେବ ନା ସଠିକ୍ ଉତ୍ତର ହେବ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆମକୁ କ'ଣ ଦେଲା ନା ପରବର୍ତ୍ତୀ ପ୍ରଶ୍ନ ଦେଲା ବିୟୋଗ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଆମକୁ ଦେଇଛି କ'ଣ ନା ବିୟୋଗ କରିବା ପାଇଁ। ତ ଠିକ୍ ସେମିତି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ପରିଣତ କରିବା। ତ 3 3 9, 9 2 କେତେ ନା 11, 11/3 ଇଏ ହେବ ମାଇନସ୍ ଇଏ 5/2 ହେବ। ତ ମୁଁ ଆପଣଙ୍କୁ ସର୍ଟକଟ୍ ଆପ୍ରୋଚ୍ ଶିଖେଇଥିଲି। 3 ଦୁଗୁଣେ କେତେ ନା 6, ଆକୁ ଆସ ତ ଗୁଣିଦେବେ 22 ମାଇନସ୍ 15, 22ରୁ 15 ଗଲେ କେତେ ନା 12ରୁ 5 ଗଲେ 7, 7 1ରୁ ଗଲେ 0, 7/6। 7/6 କେଉଁଠି ଅଛି, କେଉଁ ଅପସନ୍ରେ? 7/6 ଅପସନ୍ ସି, ଅପସନ୍ ସି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ବି ଆମକୁ କ'ଣ କହିଲା ନା ବିୟୋଗ କରିବା ପାଇଁ ହିଁ ଦେଲା, ବିୟୋଗ କରିବା ପାଇଁ ଦେଲା। ତ 3/7 ମାଇନସ୍ 9 2/9, 9 ୟାର ଲସାଗୁ ଆମର କେତେ ଆସିବ? ଲସାଗୁ ଏହାର ଲସାଗୁ ହେଇଯିବ ହରର 63। ଦେନ୍ 3 ଗୁଣନ 9 ମାଇନସ୍ 2 ଗୁଣନ 7, ତ 3 ନୂଆ 27 ମାଇନସ୍ 14 ବାଇ 63। 27ରୁ 14 ଗଲେ 7ରୁ 4 ଗଲେ 3, 2ରୁ 1 ଗଲେ 1, 13/63 ଆମର ଆସିବ ସଠିକ୍ ଉତ୍ତର। 13/63, 7ରୁ 4 ଗଲେ 3, ଦେଖିବା 13/63, 13/63। ଏଠି କିଛି ଯଦି ଭୁଲ ଥିବ ପିଲାମାନେ ଆକୁ କରେକ୍ସନ୍ କରିନେବ। 7 9ର ଲସାଗୁ ଆସିଗଲା 63, ତ 3 ଗୁଣନ 9 ମାଇନସ୍ 2 ଗୁଣନ 7 9 63। ତ ଏଇଠି ଅପସନ୍ରେ ମେ ବି ଭୁଲ ଥାଇପାରେ, ଠିକ୍ ଅଛି, ଅପସନ୍ରେ ମେ ବି ଭୁଲ ଥାଇପାରେ। ଇଏ 13/63, ତ ସଠିକ୍ ଉତ୍ତର ଆସିବ 13/63। ୟାକୁ ପିଲାମାନେ ଚେକ୍ କରିବେ, ଯଦି କେଉଁଠି କାଲକୁଲେସନ୍ ଭୁଲ ଥିବ ତାକୁ କରେକ୍ସନ୍ କରିଦେବେ। ତ 7ରୁ 4 ଗଲେ 3, 2ରୁ 1 ଗଲେ 1, ତ 13/63 ଏହାର ଆସିବ କ'ଣ ନା ସଠିକ୍ ଉତ୍ତର। ତ ଚାଲ ଆଉ କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନେବା ପିଲାମାନେ, ଆଉ କିଛିଟା ଭେରାଇଟିଜ୍ କ୍ୱେଶ୍ଚିନ୍ କରିବା। ଏ ଟାଇପ୍ର ବି କ୍ୱେଶ୍ଚିନ୍ ଆସିପାରେ, ସମାଧାନ କର, ପ୍ଲସ୍ ଥିବ ମାଇନସ୍ ଥିବ ଏଇଭଳିଆ ହେଲା। ଆକୁ କେମିତି ସଲ୍ଭ କରିବେ ଦେଖନ୍ତୁ। ଯଦି ପିଲାମାନେ ମିଶ୍ର ଭଗ୍ନାଂଶ ଅଛି ତାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶ କରିଦେବେ। 5 ଚଉ 20 ଯୁକ୍ତ 1 କେତେ ନା 21/5 ପ୍ଲସ୍ 3 ଦୁଗୁଣେ 6 3 କେତେ ନା 9/2 ମାଇନସ୍ 3/5 ହେଲା। ୟା ପରେ କ'ଣ କରିବେ ନା ବରହ ଗୁମିଫେକୁ ୟୁଜ୍ କରିବେ, ଠିକ୍ ଅଛି। ମାନେ ପ୍ରଥମେ ମିଶାଣ ବରହ ଗୁମିଫେ ଆପଣମାନେ ଜାଣିଛନ୍ତି କି ନାହିଁ ଦେଖନ୍ତୁ। ବରହ ଗୁମିଫେ, ବରେ ହେଉଛି ବନ୍ଧନୀ, ଆପଣମାନେ ଲେଖନ୍ତୁ ସାଇଡ଼୍ ନୋଟ୍ରେ ହେଲା। ର ଅର୍ଥାତ୍ ଗୁଣନ, ହ ଅର୍ଥାତ୍ ହରଣ, ଗୁ ଅର୍ଥାତ୍ ଗୁଣନ, ମି ଅର୍ଥାତ୍ ମିଶାଣ, ଫେ ଅର୍ଥାତ୍ ଫେଡ଼ାଣ। ଯଦି ପିଲାମାନେ ବନ୍ଧନୀ ଥାଏ ବନ୍ଧନୀର କାର୍ଯ୍ୟ ପ୍ରଥମେ ହେବ, ଯଦି ର ଥାଏ ଦ୍ୱିତୀୟ, ଇଏ ତୃତୀୟ, ଇଏ ଚତୁର୍ଥ, ଇଏ ପଞ୍ଚମ, ଇଏ ଷଷ୍ଠ ସ୍ଥାନରେ ଆସିବ। ଏଇଠି ଆମର କ'ଣ ଅଛି ନା ବନ୍ଧନୀ ନାହିଁ, ର ନାହିଁ, ହରଣ ନାହିଁ, ଗୁଣନ ନାହିଁ, ମିଶାଣ ଆଉ ଫେଡ଼ାଣ ଅଛି। ତ ତ ପ୍ରଥମେ ଆପଣ କ'ଣ କରିବେ ନା ମିଶାଣ କରିବେ, ତାପରେ ଫେଡ଼ାଣ କରିବେ। ଯଦି ଗୁଣନ ଥାନ୍ତା ତାହେଲେ ଗୁଣନ କରିଥାନ୍ତେ, ତାପରେ ମିଶାଣ, ତାପରେ ଫେଡ଼ାଣ, ଏଇଭଳି ଭାବରେ କରିଥାନ୍ତେ। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା ନା ଯୋଗଫଳ ନିର୍ଣ୍ଣୟ କରିବା। 5 ଆଉ 2ର ଲସାଗୁ କେତେ ନା 10। ତ 21 ଗୁଣନ 2 ପ୍ଲସ୍ 9 ଗୁଣନ 5। ପିଲାମାନେ, ମୁଁ ଯୋଗଫଳର ପ୍ରୋସେସ୍ ଷ୍ଟାର୍ଟ କରିଦେଲି। ୟାର ପ୍ରୋସେସ୍ କଲା ଭିତରେ ଆପଣ ଯେଉଁ -3/5 ନା, ସେ ସେମିତି ଅଟୋମେଟିକ୍ ହିଁ ରହିବ। ତ 21 ଦୁଗୁଣା କେତେ ନା 42, 5 ନୂଆ କେତେ ନା 45, ବିଭକ୍ତକ 10, -3/5। ତ 5 2 7, 4 4 8, 87/10 minus 3/5। ତ ପିଲାମାନେ, ଏଇଠି ସେମ୍ ପ୍ରୋସେସ୍ କରିବେ। ସେମ୍ ପ୍ରୋସେସ୍ରେ କ'ଣ କରିବେ ନା ବିୟୋଗ ଫଳ ବାହାରିବ। ତ 10 ଆଉ 5ର ଲସାଗୁ ଆମର ହେବ କେତେ ନା 10। ତ 87 into 1 minus 3 into 2। ତ 87 minus 6/10। ତ 7ରୁ 6 ଗଲେ 1, 8, 81/10 ହେବ ଆମର କ'ଣ ନା ଏହାର ସଠିକ୍ ଉତ୍ତର ହେବ 81/10। 81/10 ଆମର କ'ଣ ହେବ ନା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ୟାର ସଲ୍ୟୁସନ୍ ଇଏ ମିଶ୍ର ଭଗ୍ନାଂଶରେ ଅଛି। ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶ କରିଦେବା। 7 ତିରି 21, 5 କେତେ ନା 26/7, ପ୍ଲସ୍ 8 ଦୁଗୁଣେ 16, 4 20, 5 25 ବାଇ କେତେ ନା 8, ପ୍ଲସ୍ 8 ପଞ୍ଚା 40, 4 44/8। ତ 7 8 8ର ଲସାଗୁ ବାହାର କରିଦେବେ। ହରର ଲସାଗୁ ବାହାର କରିବା। 7 8 8ର ଲସାଗୁ ବାହାର କରିବେ। 7 କେ 7, 8କୁ 8 ରହିଲା, ଦେନ୍ 8 1 1 1, 7 ଅଷ୍ଟା କେତେ? 7 ଅଷ୍ଟା କେତେ ନା 56। ଆମର ଲସାଗୁ କେତେ ବାହାରିଲା ନା 56 ବାହାରିଲା। ତ ଏବେ କ'ଣ କରିବା ନା ଲସାଗୁକୁ ପ୍ରଥମ ଭଗ୍ନାଂଶର ହର ସହିତ ହରିବା। ତ 7 ଅଷ୍ଟା 56, ତ 26 ଇଣ୍ଟୁ 8 ପ୍ଲସ୍ 25 ଇଣ୍ଟୁ 7 ପ୍ଲସ୍ 44 ଇଣ୍ଟୁ 7 ହେଲା। ତାପରେ 848, 8 ରଖିଲା 4 ନେଲା, 8 ଦୁଗୁଣେ 16, 4 20, 208 ପ୍ଲସ୍ 5 ସତା 35, 5 ହେଲା 3 ହେଲା, 7 ଦୁଗୁଣେ 14, 14 3 17, ପ୍ଲସ୍ 7 ଚଉ 28, 8 ରଖିଲା 2 ନେଲା, 7 ଚଉ 28 2 30, 308/56। ଆକୁ ଆମେ ମିଶାଇ ଦେବା। 8 5 13, 13 7 20, 1 21, 1 ରଖିଲା 2 ନେଲା, 7 2 9, ଦେନ୍ 2 1 3 3 6, 691/56 ଏହାର ଆସିବ କ'ଣ ନା ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ଏଇସବୁ ଜିନିଷକୁ ଆପଣମାନେ ଲେଖି ଲେଖି ରଖନ୍ତୁ ଏବଂ ବୁଝି ବୁଝି ଯାଆନ୍ତୁ। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ କରିକି ପଚାରି ପାରିବେ। ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଯଦି ଆପଣଙ୍କ ଡାଉଟ୍ ଅଛି ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କର ଡାଉଟ୍କୁ ନେଇକି ଗୋଟେ ସ୍ପେଶାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ରଖାହେବ, ବୁଝିପାରିଲେ? ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ପିଲାମାନେ, 8 ନମ୍ବର ପ୍ରଶ୍ନ ଦେଖ। 8 ନମ୍ବର ପ୍ରଶ୍ନ 1/2 ମାଇନସ୍ 1/3 ପ୍ଲସ୍ 1/3 ମାଇନସ୍ 1/4 ପ୍ଲସ୍ ଏଇଭଳି ଭାବରେ ଅଛି। ଆମେ ଜାଣିଛନ୍ତି କି 1 ପ୍ଲସ୍ 2 ମାଇନସ୍ 1 ମାଇନସ୍ 2 ହେଲା। ମୁଁ ଯଦି 1 ପାଖରେ 1କୁ ରଖିବି ଏବଂ 2 ପାଖରେ 2କୁ ରଖିବି, ତ ଇଏ ପ୍ଲସ୍ 1 ମାଇନସ୍ 1 ପ୍ଲସ୍ 2 ମାଇନସ୍ 2 କଟିଯିବ ନା ନାହିଁ? ପ୍ଲସ୍ 2 ମାଇନସ୍ 2 କଟିଯିବ ନା ନାହିଁ? ଠିକ୍ ସେମିତି ପିଲାମାନେ, ଭଗ୍ନ ସଂଖ୍ୟାକୁ ମଧ୍ୟ ଆମେ କାଟିପାରିବା। ଭଗ୍ନ ସଂଖ୍ୟାକୁ ମଧ୍ୟ ଆମେ କାଟିପାରିବା। ଦେଖ, ଏଇଠି +1/3 ମାଇନସ୍ 1/3 ଅଛି, +1/4 ମାଇନସ୍ 1/4 ଅଛି। ତ ବଳିଗଲା କେତେ ନା 1/2 ମାଇନସ୍ 1/5 ବଳିଗଲା। ୟାର ଲସାଗୁ ବାହାର କରିଦେବ 10। ତ ଇଏ 1 ଇଣ୍ଟୁ 5 ମାଇନସ୍ 1 ଇଣ୍ଟୁ 2, ତ 5 କେ 5 ମାଇନସ୍ 2 ବାଇ 10। ତ 5 2 ଗଲେ କେତେ ନା 3/10। 3/10 ହେଇଯିବ ଆମର କ'ଣ ନା ସଠିକ୍ ଉତ୍ତର। ଆଶା କରୁଛି କି ଆପଣମାନେ ବୁଝିପାରିଥିବେ ଏବଂ ନୋଟ୍ ମଧ୍ୟ କରିଥିବେ। ଆକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ଆଉ କିଛିଟା ଭେରାଇଟିସ୍ କୋଶ୍ଚିନ୍ କରିବା। ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖ। ଏଇଠି ଆମର ହର ସମାନ ଅଛି, ତ କିଛି କରିବନି, ସେଇ ହର ହିଁ ରହିବ, ବାକି ଲବକୁ ମିଶାଇ ଦେବା। ହେଲା, 6 3 9 4 13, 13/5। କେତୋଟି 1/7 ମିଶିଲେ 1 ହେବ? ତ କ'ଣ କରିବ ନା 1 ହରଣ 1/7 କରିଦେବ। 1 ବାଇ 1 ହରଣ 7। 1 ଆମର ଭଗ୍ନାଂଶ ହରଣ ମାନେ 1 ଗୁଣନ 7, ତ ଉତ୍ତର ଆସିବ 7ଟି। ଇଏ ହେବ ଆମର କ'ଣ ଆନ୍ସର୍। ତ କେଉଁ ଅପସନ୍ରେ ଅଛି ନା ଅପସନ୍ ସି ହେବ ଆମର ସଠିକ୍ ଉତ୍ତର। ଅପସନ୍ ସି ହେଇଯିବ ଆମର କ'ଣ ହେବ ସଠିକ୍ ଉତ୍ତର। ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଭଳି ଭାବରେ ପ୍ରଶ୍ନ ତ ଆସିନି ଆଜି ଯାଏଁ, କିନ୍ତୁ ମେ ବି ଆସିପାରେ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି ଆମକୁ ଦତ୍ତ କ'ଣ ଦେଇଛି ନା ଦୈର୍ଘ୍ୟ ଦେଇଛି। ଦୈର୍ଘ୍ୟ କେତେ ଦେଇଛି ନା 3.2 ବିଭକ୍ତକ 7 ମିଟର। ଆକୁ ଯଦି ମୁଁ ଅପ୍ରକୃତ ଭଗ୍ନାଂଶରେ କରିବି, 7 ତିରି 21, 2 23, 23/7 ମିଟର ହେଲା। ତାପରେ ଆମକୁ ପ୍ରସ୍ଥ ଦେଇଦେଇଛି, ପ୍ରସ୍ଥ ଦେଇଛି 2.1/7 ମିଟର। ତ 7 ଦୁଗୁଣେ 14, 1, 15/7 ମିଟର। ଏହାର ପରିସୀମା କେତେ ମିଟର? ପରିସୀମାର ସୂତ୍ର ଜାଣିଛନ୍ତି ଆୟତକ୍ଷେତ୍ରର। ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ 2 ଗୁଣନ ଆମର ଦୈର୍ଘ୍ୟ କେତେ ବାହାରିଲା ଦେଇଛି ନା 23 ବିଭକ୍ତକ 7 ଯୁକ୍ତ ପ୍ରସ୍ଥ କେତେ ନା 15 ବିଭକ୍ତକ 7। ବର୍ତ୍ତମାନ ଦେଖ, 2 ଗୁଣନ ଏଇଠି ସମହର ଅଛି। ସମହର ମାନେ ଆମକୁ କିଛି କରିବା ପାଇଁ ପଡ଼ିବନି, ସେଇ ହରକୁ ହର ରହିବ, ଲବକୁ ଲବ ସହିତ ମିଶାଇଦେବ। 5 3 କେତେ? 8, 2 1 3 ହେଲା। ତ ଆକୁ ଆମେ କ'ଣ କରିବା ନା ଗୁଣିଦେବା। 8 ଦୁଗୁଣେ 16, 6 ରଖିଲା 1 ନେଲା, 3 ଦୁଗୁଣେ 6 1 7, 76/7 ମିଟର। ପରିସୀମା କେତେ ବାହାରିଲା? 76/7 metre, 76/7 metre. ଏଇଠି ଦେଇଛି ଆମର ଅପସନ୍, ତ ଅପସନ୍ ବି ହେବ ଆମର ସଠିକ୍ ଉତ୍ତର। ଅପସନ୍ ବି ହେଇଯିବ ଆମର କ'ଣ ନା ସଠିକ୍ ଉତ୍ତର। ପିଲାମାନେ, ଏହା ଥିଲା ଆମର ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚିନ୍। ଆଶା କରୁଛି କି ଆପଣ ଆପଣଙ୍କ ନୋଟ୍ରେ ଏହିସବୁ ଜିନିଷକୁ ଲେଖିଥିବେ ଏବଂ ଗୋଟେ ସୁନ୍ଦର ନୋଟ୍ ବନେଇଥିବେ। ପିଲାମାନେ, ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ଭଗ୍ନସଂଖ୍ୟାର ଯୋଗ ଓ ବିୟୋଗ ଶିଖେଇଲି। ସେହି ଯୋଗ ଓ ବିୟୋଗ କେତେ ଟାଇପ୍ର ବା କେତେଟା ଭେରାଇଟିସ୍ର ହେଇପାରିବ, ସେଇ ସବୁ ଜିନିଷ ବିଷୟରେ ମଧ୍ୟ ଶିଖେଇଲି। ତା ସହିତ ପିଲାମାନେ, ଯେଉଁଠି ସର୍ଟକଟ୍ ଆପ୍ରୋଚ୍ କରିହେବ, ସେଇ ସର୍ଟକଟ୍ ମେଥଡ଼ ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କଲି। ପିଲାମାନେ, ମୁଁ ତ ବହୁତ ହି ସାରା ଭେରାଇଟିସ୍ କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରିଦେଲି, କିନ୍ତୁ ଏତିକି କୋଶ୍ଚିନ୍ ଆପଣଙ୍କ ପାଇଁ ଏନଫ୍ ନୁହଁ। ଆପଣଙ୍କୁ ଆହୁରି ଅଧିକରୁ ଅଧିକ ପ୍ରଶ୍ନ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ପିଲାମାନେ, ଏଇଭଳି ଭାବରେ ଆହୁରି ଅଧିକ ପ୍ରଶ୍ନ ପ୍ରାକ୍ଟିସ୍ କରିବା ପାଇଁ ହେଲେ ଆପଣମାନେ ଏବେ ହିଁ ପ୍ଲେ ଷ୍ଟୋରକୁ ଭିଜିଟ୍ କରନ୍ତୁ। ପ୍ଲେ ଷ୍ଟୋରରୁ LRNR ଆପ୍କୁ ଇନଷ୍ଟଲ୍ କରନ୍ତୁ। ସେଠି ଆପଣମାନେ chapter wise MCQ, chapter wise solution and previous question ପାଇଯିବେ। ଆଣ୍ଡ ତାହା ସହିତ ଯଦି ଆପଣ ଚାହୁଁଛନ୍ତି, ଆମର ୱେବସାଇଟ୍ lrnr.inକୁ ମଧ୍ୟ ଭିଜିଟ୍ କରିପାରିବେ। ଆଣ୍ଡ ପିଲାମାନେ, ଆପଣମାନେ ଯଦି ଏହିଭଳି ଭାବରେ ଫ୍ରି ଅଫ୍ କଷ୍ଟରେ କ୍ୱାଲିଟି କଣ୍ଟେଣ୍ଟ ବା କ୍ୱାଲିଟି କ୍ଲାସ୍ ଚାହୁଁଛନ୍ତି, ତାହେଲେ LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ହି ମାତ୍ରାରେ ସେୟାର କରିକି ସେମାନଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରନ୍ତୁ ଆଣ୍ଡ ତା ସହିତ ଆମକୁ ମୋଟିଭେଟ୍ କରନ୍ତୁ, ଯାହାଫଳରେ କି ଆମେ ଏହିଭଳି ଭାବରେ ହିଁ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିପାରିବୁ। ତ ଆଜିର କ୍ଲାସ୍ଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।